ଚନ୍ଦ୍ରର ଅଭିଶାପ ଭାଗ ଦ୍ୱିତୀୟ। ପୂଜା ଛୁଟି ପରେ କଲେଜ ଖୋଲିଥାଏ। ସରୋଜ ନାଇଟ୍ ଏକ୍ସପ୍ରେସରୁ ଓହ୍ଲାଇ ହଷ୍ଟେଲକୁ ଆସି ଦେଖେ ସୀମାଦ୍ରି ଆସିଗଲାଣି। ତାର ଜିନିଷପତ୍ର ସବୁ ଥୁଆ ହୋଇଛି ରୁମ୍ରେ, ଅଥଚ ସୀମାଦ୍ରି ନାହିଁ।
କିନ୍ତୁ ସେକେଣ୍ଡ ଶୋ ସିନେମା ତ ସରିଯିବଣି ଅନେକ ବେଳୁ। ହେଲେ ସୀମାଦ୍ରି ଗଲା କୁଆଡ଼େ? ଅନ୍ତରେ ସରୋଜ ସିଦ୍ଧାନ୍ତରେ ପହଞ୍ଚିଲା। କେନାଲ କୂଳକୁ ସେ ଚାଲିଗଲା। କେନାଲ କୂଳରେ ଆସି ସରୋଜ ଦେଖେ ତାର ଅନୁମାନ ସଠିକ୍।
ସେଠି ଶୋଇ ରହିଛି ସୀମାଦ୍ରି। ପ୍ରଥମ ଟିକେ ଅସ୍ୱସ୍ତିକର ମନେ ହୁଏ ସରୋଜକୁ। ସ୍ଥାନର ନିର୍ଜନ ପରିବେଶ ଯେ କେହି ଏକୁଟିଆ ଲୋକ ମନରେ ଭୟ ସଞ୍ଚାର କରିବା ସ୍ୱାଭାବିକ ଅଟେ। ହେଲେ ଏତେ ରାତିରେ ଏଠି କ'ଣ କରୁଛି ସୀମାଦ୍ରି ଏକୁଟିଆ? ବିସ୍ମୟର ସୀମା ରହେ ନାହିଁ ତାହାର ଆଦୌ। ସେ ନିଶ୍ଚିତ ଭାବରେ ଶୋଇପଡ଼ିଥିବ, ସେ ମନେ ମନେ ଭାବିଛି। ଆଶ୍ଚର୍ଯ୍ୟ, ସତକୁ ସତ ସେ ସେଠାରେ ଶୋଇ ରହିଛି ଏବଂ ତା ପାଖକୁ ଯାଇ ପ୍ରଥମେ ସରୋଜ ଡାକିଛି, କିନ୍ତୁ ସୀମାଦ୍ରି ତାର କୌଣସି ଉତ୍ତର ଦେଇନାହିଁ। ତା ଦେହରେ ହାତ ଦେଇ ମଧ୍ୟ ଦୁଇଥର ଜୋରରେ ହଲାଇ ଦେଇ ସେ ଡାକିଛି।
କିନ୍ତୁ ତାପରେ ଯାହା ଘଟିଥିଲା, ସେଥିପାଇଁ ସରୋଜ ଆଦୌ ପ୍ରସ୍ତୁତ ନଥିଲା। ଗୋଟିଏ ଲମ୍ଫରେ ସୀମାଦ୍ରି ସେଠୁ ଡେଇଁ ପଡ଼ିଯାଇ କିଛି ଦୂରକୁ ଯାଇ ଠିଆ ହୋଇଯାଇଛି ଏବଂ ବିସ୍ମୟ ଭାବରେ ସରୋଜକୁ ଚାହିଁଛି ଏବଂ ତାପରେ କିଛି କ୍ଷଣ ପରେ ସେ ଚିତ୍କାର କରି କହିଛି, "କିଏ? କିଏ ତୁମେ?" ସୀମାଦ୍ରିର ଏଭଳି ଭୟରେ ଜଡ଼ିତ ହୋଇଥିବା ଶବ୍ଦଗୁଡ଼ିକ ଶୁଣି ସରୋଜ ଆହୁରି ଭୟ ପାଇଯାଇଛି। ହୁଏତ ଅନ୍ୟ କେଉଁ ଦିନ ହେଇଥିଲେ ସୀମାଦ୍ରିର ଏଭଳି ଅବସ୍ଥା ଦେଖି ସେ ଟିକେ ଥଟ୍ଟା ମଜା କରିଥାନ୍ତା, କିନ୍ତୁ ସୀମାଦ୍ରିର ଏ ଅବସ୍ଥା ଦେଖି ସରୋଜ ଅନେକ ଆତଙ୍କିତ ହୋଇପଡ଼ିଛି ଏବଂ ସେ ମୁହୂର୍ତ୍ତ ମଧ୍ୟ ବିଳମ୍ବ ନ କରି କହି ଉଠିଛି, "ଆରେ, ମୁଁ ସରୋଜ।" ଏହା କହି ସେ ନିଜ ପାଦଗୁଡ଼ିକ ଆଗକୁ ବଢ଼ାଇଛି ଏବଂ ତା ଦେହରୁ ଗମ୍ ଗମ୍ ହୋଇ ଝାଳ ବୋହି ଯାଉଥାଏ। ସରୋଜ ମନେ ମନେ ନିଜକୁ ଅପରାଧୀ ମନେ କରି କହିଛି, "ତୁ ଏତେ ଡର ପାଇଯିବୁ ମୁଁ ଜାଣିନଥିଲି।" ସୀମାଦ୍ରି ଆଉ ଥରେ ମୁଣ୍ଡଠୁ ଗୋଡ଼ ଯାଏ ଚାହିଁନିଏ ସରୋଜକୁ। ତାପରେ ସେ ନିଜ ହାତ ଘଡ଼ିକୁ ଦେଖେ ଓ କହେ, "ମୁଁ କେତେବେଳେ ଯେ ଶୋଇପଡ଼ିଲି ମୁଁ ନିଜେ ବି ଜାଣିନାହିଁ। ଏତେ ରାତି ହେଲାଣି, ଅଥଚ ତୁ ମୋତେ ଆଗରୁ ଉଠାଇଲୁନି କାହିଁକି?" ଏହାପରେ ସରୋଜ କୁହେ ଯେ ସେ ମାତ୍ର କେଇ ମିନିଟ୍ ତଳେ ତାକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଛି। ସେ ଅବା କାହିଁ ଆଶା କରନ୍ତା ଏତେ ରାତିରେ ସୀମାଦ୍ରି ଏଠି ଶୋଇ ରହିଥିବ କହି। ଏହା ଶୁଣିବା ପରେ ସୀମାଦ୍ରି ଆହୁରି ବିସ୍ମିତ ହୋଇଉଠେ ଏବଂ ସନ୍ଦେହ ଭରା କଣ୍ଠରେ ପଚାରେ, "ତୁ ସତ କହୁଛୁ ସରୋଜ, ତୁ ମୋ ସହିତ ଏଠାକୁ ଆସିନାହୁଁ?"
ଏହା ଶୁଣିବା ପରେ ସରୋଜ ସାମାନ୍ୟ ଆଶ୍ୱସ୍ତିକର ମନେକରେ ଏବଂ ମଜାଳିଆ ଢଙ୍ଗରେ କୁହେ, "ନାଇଟ୍ ମେଲରେ ରାତି 2ଟା ପର୍ଯ୍ୟନ୍ତ ଅନିଦ୍ରାରେ କଟାଇ ଏତେବେଳେ କେନାଲ କୂଳକୁ ଆସିବା ଭଳି ରସିକତା ମୋର ନାହିଁ।" ସରୋଜର ଏଭଳି ଉତ୍ତର ଶୁଣିବା ପରେ ସୀମାଦ୍ରି ନୀରବରେ ଫେରିବାକୁ ପାଦ ବଢ଼ାଏ ଏବଂ ଚାଲୁ ଚାଲୁ ସେ କୁହେ, "ମୁଁ ମଧ୍ୟ ଆଜି ଆସି ଜନତାରେ ପହଞ୍ଚିଲି ସନ୍ଧ୍ୟା 6ଟା ବେଳେ। ମୋର ଯେତିକି ମନେ ଅଛି, ମୁଁ ଅତ୍ୟଧିକ କ୍ଳାନ୍ତ ହୋଇପଡ଼ିଥିଲି। ତେଣୁ ମୁଁ ବିଶ୍ରାମ ନେବା ପାଇଁ ବିଛଣାଟାକୁ ମେଲାଇ ଦେଇ ଖଟ ଉପରେ ପଡ଼ିଗଲି। ତାର ଅଳ୍ପ ସମୟ ପରେ ମୋର ସ୍ପଷ୍ଟ ସ୍ମରଣ ଅଛି, ତୁ ବି ଆସି ପହଞ୍ଚିଲୁ ତୋର ସେଇ ଛିଣ୍ଡା ଚମଡ଼ା ସୁଟକେସ୍ ଖଣ୍ଡକ ନେଇ ଠିକ୍ ବେପରୁଆ ଭାବେ ଏବଂ ତାପରେ ତୁ କହିଲୁ, 'ଗୁଡ୍ ଇଭିନିଂ ସୀମାଦ୍ରି, ତୁ ଆସିଯାଇଛୁ ତାହେଲେ, that is like a good boy.' ତାପରେ ମୁଁ କ'ଣ ଜବାବ ଦେଇଛି ତୋର ମନେ ଅଛି? ତାପରେ ତୁ ଖୁବ୍ ବ୍ୟସ୍ତ ହୋଇପଡ଼ିଲୁ ଆଉ କହିଲୁ, 'କ'ଣ ହୋଇଛି ତୋର ସୀମାଦ୍ରି? I have never seen you very so moody.' ମୁଁ ବୋଧହୁଏ ତଥାପି କିଛି ଜବାବ ଦେଇନାହିଁ। ତାପରେ ତୁ ତୋର ପୋଷାକ ମଧ୍ୟ ଚେଞ୍ଜ ନ କରି ମୋ ହାତ ଧରି ଗୋଟିଏ ଝାଙ୍କରେ ମୋତେ ଉଠାଇଦେଲୁ ଖଟ ଉପରକୁ ଆଉ କହିଲୁ, 'ଚାଲ, ଆମେ ଯିବା ଆମର କୁରୁକ୍ଷେତ୍ରକୁ, ଚାଲ, ଅନେକ ଦିନ ସେଠାକୁ ଆମେ ଯାଇନୁ। ସେଇଠିକି ଯାଇ ସବୁ ସମାଧାନ ହେଇଯିବ।' ତାପରେ ମୁଁ ମନ ମଧ୍ୟରେ ଭାବିଛି, ଇସ୍, କି ବାଜେ ପିଲାଟା ହୋଇଯାଇଛୁ ତୁ ଏଇ କେତେ ଦିନ ଛୁଟି ଭିତରେ ରହି, ଛି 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 ଛି। ତାପରେ ଆମେ ଦୁହେଁ ବାହାରକୁ ଆସିଛୁ ଆଉ ଆମର ପୂର୍ବ ପରିଚିତ ରାସ୍ତା ଦେଇ ଆମେ ଆସିଛୁ ଏଇଠିକୁ। ତାପରେ କ'ଣ ହେଇଛି ମୋର କିଛି ସଠିକ୍ ଭାବେ ମନେ ନାହିଁ।" ସରୋଜ ଆଉ ସୀମାଦ୍ରିର କାହାଣୀଟି ଆଗକୁ କେଉଁ ମୋଡ଼ ନେବ, ତାହା ଜାଣିବାକୁ ହେଲେ ମୋ ସହିତ ଜଡ଼ିତ ରୁହନ୍ତୁ ଓ ଶୁଣନ୍ତୁ ଚନ୍ଦ୍ରର ଅଭିଶାପ।